ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଆମର ଯେଉଁ ନେକ୍ସଟ ୱେବସାଇଟ୍ଟି ଆସିବାର ଥିଲା, ଫାଇନାଲି ବର୍ତ୍ତମାନ ତାହା ଲାଇଭ୍ ହୋଇସାରିଛି। ଆଉ ସେଠି ଯେଉଁ ଆମର ଫାଉଣ୍ଡିଂ ମେମ୍ବର ଲଗ୍ଇନ୍ here ଯେଉଁ ଲେଖାଯାଇଥିଲା, ସେଇ ବଟନ୍ଟି ମଧ୍ୟ ରିମୁଭ୍ ହୋଇସାରିଛି। ବର୍ତ୍ତମାନ ସମୟରେ ଯେଉଁ ବଟନ୍ଟି ଆସିଛି, ସେଠି ଲେଖା ହେଇଛି "ରେଜିଷ୍ଟର here for free" ଲେଖା ହେଇଛି। ଏଠି କେବଳ ଯିଏ କଷ୍ଟମର ଆଉ ରିସେଲର, ସେମାନେ କେବଳ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିବେ। ଆଉ ଫାଉଣ୍ଡର ମାନେ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟର କରିପାରିନାହାନ୍ତି, ଯଦି ଆପଣମାନେ ଆପଣଙ୍କର ବ୍ୟାକ୍ ଅଫିସ୍ ଲଗ୍ଇନ୍ କରିପାରୁଛନ୍ତି, ବ୍ୟାକ୍ ଅଫିସ୍ ମାନେ ଆମର ଯେଉଁ ofound.net ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ରେ ଆପଣ ଯଦି ଲଗ୍ଇନ୍ କରିପାରୁଛନ୍ତି, ତାହେଲେ ଲେଖା ହେଇଛି ଗୋଟେ ଯେଉଁ ବଟନ୍ ଅଛି, ନେଭିଗେଟ୍ ଟୁ OS ଲେଖାଯାଇଛି, ସେଇ ବଟନ୍ରେ ଟଚ୍ କରିକି ଆପଣମାନେ ରେଜିଷ୍ଟର କରିପାରିବେ। ହୁଏତ ଆଗାମୀ ଦିନରେ ଏହି ବଟନ୍ଟିକୁ ମଧ୍ୟ ରିମୁଭ୍ କରିଦିଆଯାଇପାରେ ଫ୍ରେଣ୍ଡସ୍। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। କାରଣ ଆମର ଯେହେତୁ ନେକ୍ସଟ ଫେଜ୍ଟି ଆରମ୍ଭ ହୋଇସାରିଛି ଫ୍ରେଣ୍ଡସ୍, ତେଣୁ ଆପଣମାନେ ଅତି ଶୀଘ୍ର ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରନ୍ତୁ। ନଚେତ୍ ପରେ କାହାରିକୁ ଦୋଷ ଦେବେ ନାହିଁ। ଆଉ ଏଥିପାଇଁ କମ୍ପାନୀ ମଧ୍ୟ ଦାୟୀ ହେବ ନାହିଁ, ଟେକ୍ ଟିମ୍ ମଧ୍ୟ ଦାୟୀ ହେବ ନାହିଁ, ଆଉ ଆପଣଙ୍କ ବ୍ଲେସର ମଧ୍ୟ ଦାୟୀ ହେବ ନାହିଁ, ଆଉ କୌଣସି ଲିଡ଼ର ଆଉ ଗ୍ଲୋବାଲ୍ ଲିଡ଼ର ହେଉ କିମ୍ବା LC member ହେଉ, ଏଥିପାଇଁ ଦାୟୀ ହେବେ ନାହିଁ। ଆଉ ଆପଣ ଯେତେ ଚାହିଁଲେ ମଧ୍ୟ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିବେ ନାହିଁ। ଫ୍ରେଣ୍ଡସ୍, ଗତ ସପ୍ତାହରେ ଆମର କର୍ପୋରେଟ୍ ୱେବିନାର ହୋଇପାରିନଥିଲା, କାରଣ ଆସ୍ ସାର୍ କୌଣସି କାରଣବଶତଃ କୌଣସି କାମରେ ବିଜି ଥିଲେ। ତେଣୁ ଆମର କର୍ପୋରେଟ୍ ୱେବିନାରଟି ହୋଇନଥିଲା, କାରଣ ଆସ୍ ସାର୍ ସେଠି ଯୋଗ ଦେଇପାରିନଥିଲେ। ଆଉ ସେଥିପାଇଁ ବୋଲିକି ଆମର କର୍ପୋରେଟ୍ ୱେବିନାର ହୋଇନଥିଲା। ଫ୍ରେଣ୍ଡସ୍, ଆଶା କରାଯାଉଛି ଏହି ସପ୍ତାହରେ ଆମର କର୍ପୋରେଟ୍ ୱେବିନାର ହେବ। ଯଦି ହୁଏ, ତାହେଲେ ଆମର ବ୍ୟାକ୍ ଅଫିସରେ ତା'ର ଅପଡ଼େଟ୍ ମିଳିଯିବ। ଫ୍ରେଣ୍ଡସ୍, ଆଶା କରାଯାଉଛି ଆସନ୍ତାକାଲି କିମ୍ବା ଶନିବାର ଦିନ ଆମର କର୍ପୋରେଟ୍ ୱେବିନାର ହୋଇପାରେ। ଯଦି ହୁଏ, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ଭିତରେ ଆମର ବ୍ୟାକ୍ ଅଫିସରେ ଅପଡ଼େଟ୍ ସେକ୍ସନରେ ଦେଖିବାକୁ ପାଇପାରିବେ ଆଉ ନୋଟିଫିକେସନ୍ ମଧ୍ୟ ଆସିଯିବ ଫ୍ରେଣ୍ଡସ୍। ତେଣୁ ଏଥିପାଇଁ କୌଣସି ପ୍ରକାର ପେନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଓ କନେକ୍ଟ ଆସିବାର ଅଛି, ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖୁଥିବେ, ବ୍ୟାକ୍ ଅଫିସ୍ ଲଗ୍ଇନ୍ କରିକି ଦେଖୁଥିବେ ଆଉ ଆମର ଯେଉଁ ଅନପାସିଭ୍.କମ୍ରେ ଇକୋସିଷ୍ଟମ୍ ଲଗ୍ଇନ୍ କରିକି ଦେଖୁଥିବେ, ତାହେଲେ ଆମର ଯେଉଁ ଲାଇନ୍ ଅପ୍ରେ ଥିଲା, କ୍ୟୁରେ ଥିଲା ଓ ମେଲ୍, ଓ ନେଟ୍ ଆଉ ଓ ଟ୍ରିମ୍ ଥିଲା, ତା ପାଖରେ ଗୋଟେ ଓ କନେକ୍ଟ ଥିଲା ଆଉ କମିଂ ସୁନ୍ ଲେଖା ହେଇଥିଲା। ବର୍ତ୍ତମାନ ତାହାକୁ ମଧ୍ୟ ହଟେଇ ଦିଆଯାଇଛି। ଆଉ ଆଶା କରାଯାଉଛି ଆମର ଯେଉଁ ଓ କନେକ୍ଟ, ଓ କନେକ୍ଟରେ କିଛି ଆଉ ଫିଚର୍ ଆଡ଼୍ କରାଯାଉଛି, କିଛି ଏକ୍ସଟ୍ରା ଫିଚର୍ ଆଡ଼୍ କରାଯାଉଛି। ଆଉ ଏଥରକ ଯେଉଁ ଆମର ଓ କନେକ୍ଟଟି ଆସିବ, ସେଇ ଓ କନେକ୍ଟଟି ଆସିବା ସମୟରେ ଆମର 1 ଲାଖ କାପାସିଟିରେ ଆସିବ। ଆଉ ଆପଣମାନେ ଦେଖିବେ, ଏଇ ପ୍ରଡ଼କ୍ଟ ଆସିଲା ମାତ୍ରେ ଇଣ୍ଟରନେଟ୍ ପୁରା ଭାଇରାଲ୍ ହେବ ଆଉ ସବୁ ଜାଗାରେ ଭାଇରାଲ୍ ହେବ। କାରଣ ଏପର୍ଯ୍ୟନ୍ତ ଆମର ଇଣ୍ଟରନେଟ୍ରେ କୌଣସି ପ୍ରକାର ଟୁଲ୍ ନାହିଁ ଯିଏକି 20,000ରୁ ଅଧିକା କାପାସିଟି ମେମ୍ବର ଆଡ଼୍ କରେ ନାହିଁ। ଆଉ ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ଇଣ୍ଟରନେଟ୍ରେ ଟୁଲ୍ ନାହିଁ, ଭିଡ଼ିଓ କନଫରେନ୍ସ ଟୁଲ୍ ନାହିଁ, ଯିଏକି 20,000 ଅଧିକା କାପାସିଟି ଆଲାଉ କରୁଛି ଆଉ ଅଧିକା ମେମ୍ବରକୁ ଯୋଡ଼ିକି ମିଟିଂ କରିବା ପାଇଁ ଆଲାଉ କରୁଛି। କିନ୍ତୁ ଆମର ଓ କନେକ୍ଟ ଯେତେବେଳେ ଆସିବ, ଫ୍ରେଣ୍ଡସ୍, ମନେ ରଖନ୍ତୁ, 1 ଲାଖ କାପାସିଟି ହିସାବରେ ଆସିବ। ଆଉ ଯେତେବେଳେ 1 ଲାଖ କାପାସିଟି ହିସାବରେ ଆସିବ, ଯାହାକୁ ଅଧିକ ମେମ୍ବର ଆଡ଼୍ କରିବା ପାଇଁ ପଡ଼ୁଛି ଆଉ 20,000ରୁ ଅଧିକ ଲୋକ ଯେଉଁ ମିଟିଂ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଅଛନ୍ତି, ତାଙ୍କ ଏମ୍ପ୍ଲୟମାନେ 20,000 ଅଧିକ ଅଛନ୍ତି। ତେଣୁ ସେମାନେ ଏହି ପ୍ରଡ଼କ୍ଟଟିକୁ ବାଧ୍ୟ ୟୁଜ୍ କରିବେ ଆଉ ଇଣ୍ଟରନେଟ୍ରେ ଆମ ପ୍ରଡ଼କ୍ଟଟି ନିଶ୍ଚିନ୍ତ ଭାବରେ ଭାଇରାଲ୍ ହେବ। ଫ୍ରେଣ୍ଡସ୍, ଆଶା କରାଯାଉଛି ହୁଏତ ଆମର କର୍ପୋରେଟ୍ ୱେବିନାରରେ ଜୁମ୍ ମାଧ୍ୟମରେ ହୋଇପାରେ କିମ୍ବା ଆମର ଓ କନେକ୍ଟ ମାଧ୍ୟମରେ ହୋଇପାରେ। ଯଦି ତ ଜୁମ୍ ମାଧ୍ୟମରେ ହୁଏ, ତାହେଲେ ଜୁମ୍ର ଲିଙ୍କ୍ ମଧ୍ୟ ଆମର ବ୍ୟାକ୍ ଅଫିସରେ ମିଳିଯିବ। ଆଉ ଯଦି ତ ଓ କନେକ୍ଟ ମାଧ୍ୟମରେ ହୁଏ, ତାହେଲେ ଆମର ଓ କନେକ୍ଟର ଲିଙ୍କ୍ ମଧ୍ୟ ଆମର ବ୍ୟାକ୍ ଅଫିସରେ ମିଳିଯିବ। ଆଶା କରାଯାଉଛି ଯଦି ତ ଓ କନେକ୍ଟରେ ଆମର କର୍ପୋରେଟ୍ ୱେବିନାର ହୁଏ, ତାହେଲେ ଆମେ ସମସ୍ତେ ସେଠି ଭାଗ ନେଇପାରିବା ଆଉ ସମସ୍ତେ ଓ କନେକ୍ଟ ସାହାଯ୍ୟରେ ଯୋଡ଼ିକି ଆମର କର୍ପୋରେଟ୍ ୱେବିନାରକୁ ଏନ୍ଜୟ କରିପାରିବା। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍ ଆଉ ନୂଆ ଟପିକ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.